କେରଳ ଛୁଇଁଛି ମୌସୁମୀ ବାୟୁ। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ଆଜି ମୌସୁମୀ କେରଳ ଛୁଇଁଛି। ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କନକ ନ୍ୟୁଜ୍କୁ ଏନେଇ ସୂଚନା ଦେଇଛନ୍ତି। ମୌସୁମୀ ଛୁଇଁବା ପରେ କେରଳର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ସାଧାରଣତଃ ପ୍ରତିବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ ପ୍ରଥମ ସପ୍ତାହରେ କେରଳ ଛୁଇଁଥାଏ। ହେଲେ ଚଳିତ ବର୍ଷ ଏହା 8 ଦିନ ବିଳମ୍ବରେ ଭାରତରେ ପ୍ରବେଶ କରିଛି। ତେବେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ ନେଇ ଅନିୟମିତତା ଲାଗି ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶାର ଅଧିକାଂଶ ସ୍ଥାନରେ ଆସନ୍ତା 2 ଦିନ ଧରି ପ୍ରବଳ ବର୍ଷା ହେବ। ଜୁନ୍ ତୃତୀୟ ସପ୍ତାହ ଶେଷ ସୁଦ୍ଧା ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିବାର ସମ୍ଭାବନା ନଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
कुछ रेनफॉल भी पिछले 24 घंटे में रिपोर्ट हुआ है उड़ीसा के अंदर और आइसोलेटेड प्लेसेस पे। बाकी टेम्परेचर जैसा हम बोले थे काफ़ी जगह पे डाउन हुआ है, तो ओवरऑल टेम्परेचर उड़ीसा में सारे जगह पे बिलो नॉर्मल है। हाईएस्ट टेम्परेचर सोनपुर में 41 के आसपास हुआ था। एक ही इकलौता स्टेशन था जिसका टेम्परेचर 40 से ज़्यादा रिपोर्ट हुआ है। अगले 2 दिन तक टेम्परेचर में और फर्दर राइज होने की अभी संभावना नहीं है, इसलिए हीट वेव या इस टाइप की कोई बात नहीं अगले 2-3 दिन 4 दिन तक के लिए नहीं है। जहाँ तक बारिश का सवाल है तो उड़ीसा में बारिश थोड़ा अभी आज कम रहेगा, बट ये है कि क्लाउडीनेस तो रहेगा। केरल में आज हमारा इंडिया मेट डिपार्टमेंट ने अनाउंस किया है कि केरल में आज मानसून ऑनसेट हो गया है और उसका फर्दर मूवमेंट में हम लोग नज़र बनाए हुए हैं। तो उड़ीसा में नॉर्मली आप देखते हैं कि इस 8-9 दिन का टाइम लगता है। नॉर्मल मानसून ऑनसेट केरला में 1 तारीख है, उड़ीसा में 10 जून होता है, तो नॉर्मली 8-9 दिन लगता है। तो अगर फर्दर करंट मूवमेंट रहेगा, फर्दर एडवांसमेंट, तो उसी हिसाब से अभी एग्जैक्ट डेट देना थोड़ा सा मुश्किल है।
ନିର୍ଦ୍ଧାରିତ ସମୟର କିଛି ଦିନ ବିଳମ୍ବରେ କେରଳ ଛୁଇଁଛି ମୌସୁମୀ। ଓଡ଼ିଶାକୁ ମଧ୍ୟ ମୌସୁମୀ ଆଗମନ ବିଳମ୍ବିତ ହୋଇପାରେ ଏମିତି ଆଶଙ୍କା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜ୍ୟ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଆଜି କେରଳ ଛୁଇଁଛି। ଲଗାତାର ଭାବରେ 2014ରୁ ମୌସୁମୀର ଆଗମନ ବିଳମ୍ବିତ ହେଉଛି। କେବଳ 2017-18କୁ ଛାଡ଼ିଦେଲେ ପ୍ରତିବର୍ଷ ମୌସୁମୀ ବିଳମ୍ବିତ ହେଉଛି, କେରଳ ଛୁଉଁଛି। ତ ଆଜି କେରଳ ଛୁଇଁଛି, ଓଡ଼ିଶା ସମ୍ପର୍କରେ କ'ଣ କରାଯାଉଛି ପୂର୍ବାନୁମାନ? କେବେ ସୁଦ୍ଧା ଓଡ଼ିଶା ଆସିବ ମୌସୁମୀ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ସମସ୍ତଙ୍କର ଅପେକ୍ଷା ଥିଲା କି କେବେ ଆସିବ, କେବେ ଆସିବ ମୌସୁମୀ। ତ ବର୍ତ୍ତମାନ ସମୟରେ କେରଳରେ ଅନସେଟ୍ ହେଇସାରିଛି ବା ଛୁଇଁ ସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି କି ଓଡ଼ିଶାରେ କେବେ ଆସିକି ମୌସୁମୀ ପ୍ରବେଶ କରିବ, କାରଣ ବର୍ତ୍ତମାନ ସମୟରେ ଗୁଳୁଗୁଳି ସାଙ୍ଗକୁ ଅସହ୍ୟ ଗରମ ମଧ୍ୟ ଓଡ଼ିଶାରେ ଅନୁଭୂତ ହେଉଛି। ବର୍ତ୍ତମାନ ସମୟରେ ଯେହେତୁ ମୌସୁମୀ କେରଳରେ ଛୁଇଁ ସାରିଛି, ତ ନିହାତି ଭାବେ ପୂର୍ବ ବର୍ଷ ଗୁଡ଼ିକରେ ଆପଣ ଯଦି ଦେଖିବେ ତାହେଲେ ମୌସୁମୀ ଯେତେବେଳେ କେରଳରେ ଛୁଏଁ ତାର ପ୍ରାୟ ପାଖାପାଖି ସପ୍ତାହେ ପରେ ଆସିକି ଓଡ଼ିଶାରେ ଅନସେଟ୍ ହୁଏ। ତ ବର୍ତ୍ତମାନ ସମୟରେ ଯେହେତୁ ଚଳିତ ବର୍ଷ ମୌସୁମୀ କେରଳ ଛୁଇଁବା ବିଳମ୍ବ କରିଛି, ତ ନିଶ୍ଚିତ ଭାବେ ଓଡ଼ିଶା ଆସିବା ମଧ୍ୟ ବିଳମ୍ବ ହେବ। ତେଣୁ ବର୍ତ୍ତମାନ ସମୟରେ ଆହୁରି ଏକ ସପ୍ତାହ ପାଖାପାଖି ଲାଗିବ, ଯେ ଆଞ୍ଚଳିକ ପାଣିପାଗ ବିଭାଗ ଅନୁମାନ କରୁଛି କି ଜୁନ୍ ଦ୍ୱିତୀୟ ସପ୍ତାହର ଶେଷ ଆଡ଼କୁ କିମ୍ବା ରଜ ପରେ ପରେ ମୌସୁମୀ ଓଡ଼ିଶାରେ ଅନସେଟ୍ ହେଇପାରେ। ବର୍ତ୍ତମାନ କେରଳରେ ବର୍ଷା ଲାଗି ରହିଛି। ବିଶେଷ କରି ମେ 29 30 ପାଖାପାଖିରେ 2018ରେ କେରଳରେ ମୌସୁମୀ ଟଚ୍ କରିଥିଲା ବା ଅନସେଟ୍ କରିଥିଲା, କିନ୍ତୁ ଚଳିତ ବର୍ଷ ବିଳମ୍ବ ହେଲା। ଆଉ ବର୍ତ୍ତମାନ ସମୟରେ 2 ଦିନ ହେବ ପ୍ରାୟ ପାଖାପାଖି 14ଟି ଷ୍ଟେସନରେ କେରଳରେ ବର୍ଷା ହେଉଛି। ଏହା ସହ ଯେଉଁ ୱିଣ୍ଡ ସ୍ପିଡ୍ ମଧ୍ୟ ରହିଛି, ଘଣ୍ଟା ପ୍ରତି 25 କିଲୋମିଟର ଅଧିକ ରହିଛି କେରଳରେ, ବିଶେଷ କରି ଦକ୍ଷିଣ ଭାରତରେ। ଓ ବର୍ତ୍ତମାନ ସମୟରେ ସେଠି 2 ଦିନ ଲଗାତାର ବର୍ଷା ହେଲା ପରେ ଭାରତୀୟ ପାଣିପାଗ ବିଭାଗ ଆଜି ଘୋଷଣା କଲେ ମଧ୍ୟାହ୍ନ ସମୟରେ କି ମୌସୁମୀ ଅନସେଟ୍ ହେଇସାରିଛି କେରଳରେ। ଓ ବର୍ତ୍ତମାନ ସମୟରେ ଯେଉଁ ରହିଛି ଆମର ଦକ୍ଷିଣ ପୂର୍ବ ଆରବ ସାଗର, ସେଠି ଏକ ସାଇକ୍ଲୋନ ସର୍କୁଲେସନ ମଧ୍ୟ ଫର୍ମେସନ ହେଇଛି, ଯାହା ଅନୁମାନ କରାଯାଉଛି କି ଏହି ସାଇକ୍ଲୋନ ସର୍କୁଲେସନ ସହଯୋଗ କରିବ, ସାହାଯ୍ୟ କରିବ ମୌସୁମୀକୁ ଓଡ଼ିଶା ଆଡ଼କୁ ବା ଓଡ଼ିଶା ମୁହାଁ ହେବା ପାଇଁ। ତ ବର୍ତ୍ତମାନ ସମୟରେ ଯାହା ସରାଉଣ୍ଡିଂ ରହିଛି, କଣ୍ଡିସନ ଫେଭରେବଲ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ଓ ଅନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ କି ଜୁନ୍ ଦ୍ୱିତୀୟ ସପ୍ତାହ ଲାଗିପାରେ। କିନ୍ତୁ ମୌସୁମୀ ଆସିବା ପୂର୍ବରୁ ଏହା କିଛି ସଂକେତ ବା ସିମ୍ପଟମ୍ସ ଦେଖାଗଲାଣି ଓଡ଼ିଶାରେ। ବିଶେଷ କରି ଆପଣ ଦେଖନ୍ତୁ, ତାପମାତ୍ରାରେ ବହୁତ କମି ଆସିଲାଣି। ବର୍ତ୍ତମାନ ସମୟରେ ପ୍ରାୟ ପାଖାପାଖି ସର୍ବୋଚ୍ଚ ତାପମାତ୍ରା 24 ଘଣ୍ଟା ଭିତରେ ସୋନପୁରରେ ମାତ୍ର 41 ଡିଗ୍ରୀ ଥିଲା। ଆଉ ଏହା ସହ ଅନେକ ସ୍ଥାନରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ବର୍ଷା ରହିଛି। ପାଲଲହଡ଼ାରେ ଆଜି ସର୍ବୋଚ୍ଚ ବର୍ଷା ରେକର୍ଡ କରାଯାଇଛି, ବିଶେଷ କରି 22 ମିଲିମିଟର। ତେଣୁ ଏହା ସହ ଝାରସୁଗୁଡ଼ା, ସୋନପୁର, ବରଗଡ଼, ସେପଟ ଯେଉଁ ପଶ୍ଚିମ ଓଡ଼ିଶାର କିଛି କିଛି ଜିଲ୍ଲା ରହିଲା, ସେଠି ମଧ୍ୟ ମୌସୁମୀ ବର୍ଷା, ଯେଉଁ କୁହାଯାଏ ପ୍ରାକ୍ ମୌସୁମୀ ବର୍ଷା, ସେଇ ତା ମଧ୍ୟ ଦେଖିବାକୁ ମିଳିଲାଣି। ଏହା ସହ ଆପଣ ଦେଖିପାରୁଥିବେ କି ମେଘୁଆ ପାଗ ରହୁଛି ବର୍ତ୍ତମାନ ସମୟରେ। ତାପମାତ୍ରା ପୁରା କମିଯାଇଛି, 10-12 ଡିଗ୍ରୀ ପାଖାପାଖି କହିଲେ ଚଳେ, ଯେଉଁଠି 40-45 ପାଖାପାଖି ତାପମାତ୍ରା ରହୁଥିଲା। ଆଉ ପବନ ମଧ୍ୟ କିଛି ଦେଉଛି ଓ ରାତ୍ରି ସମୟରେ ମଧ୍ୟ କିଛି କିଛି ସ୍ଥାନରେ ଝିପଝିପ ବର୍ଷା ମଧ୍ୟ ହେଉଛି। ତେଣୁ ଏସବୁରୁ ଅନୁମାନ କରାଯାଉଛି କି ମୌସୁମୀ ଆସିବା ପୂର୍ବର ଏସବୁ ସିମ୍ପଟମ୍ସ ବର୍ତ୍ତମାନ ଦେଖାଗଲାଣି ଓ ଅନୁମାନ କରାଯାଉଛି କି ଆଉ ମାତ୍ର ଏକ ସପ୍ତାହ ଭିତରେ ମୌସୁମୀ ଓଡ଼ିଶାରେ ଆସିକି ଅନସେଟ୍ କରିବ ବା ଛୁଇଁବ। ଏହାପରେ ପାଗରେ ପରିବର୍ତ୍ତନ ଆସିବ। ସ୍ୱାଭାବିକ ଠାରୁ କିଛି ଅଧିକ ବର୍ଷା ଚଳିତ ବର୍ଷ ମୌସୁମୀ ବର୍ଷା ଯେଉଁ କୁହାହେଉଛି, ଆଞ୍ଚଳିକ ପାଣିପାଗ ବିଭାଗ କହୁଛି କି ବିଲୋ ଆଭରେଜରୁ ଟିକେ ଅଧିକ ବର୍ଷା ହେଇପାରେ ଓଡ଼ିଶାରେ ଚଳିତ ବର୍ଷ, ଏଇଭଳି ଅନୁମାନ କରାହେଉଛି। କିନ୍ତୁ କେରଳରେ ବର୍ତ୍ତମାନ ସମୟରେ ମୌସୁମୀ ଟଚ୍ କରିସାରିଛି ଓ ଏହା ଆଗକୁ ବଢ଼ୁଛି ଓ ବିଶେଷ କରି ବର୍ତ୍ତମାନ ସମୟରେ ଦକ୍ଷିଣ ଭାରତରେ ମୌସୁମୀର ପ୍ରଭାବ ବିଶେଷ ଭାବରେ ଅଧିକ ଦେଖିବାକୁ ମିଳୁଛି। ସେଠି ମୌସୁମୀ ପ୍ରଭାବରେ ବର୍ଷା ଅଧିକ ହେଉଛି। ଦକ୍ଷିଣ ଭାରତର ଯେଉଁ ସବୁ ରାଜ୍ୟଗୁଡ଼ିକ ରହିଲା, ବିଶେଷ କରି କେରଳରେ ଯେହେତୁ ଅନସେଟ୍ ହେଇସାରିଛି, 2 ଦିନ ହେବ ସେଠି ଲଗାତାର ବର୍ଷା ହେଉଥିଲା ଓ ଯେଉଁ OLR କୁହାହେଉଥିଲା ତା ମଧ୍ୟ 200ରୁ ଅଧିକ ଥିଲା, ୱିଣ୍ଡ ସ୍ପିଡ୍ ମଧ୍ୟ 25 kmph ଥିଲା। ତ ଏସବୁ ସିମ୍ପଟମ୍ସକୁ ଦେଖିକି, 2 ଦିନର ବର୍ଷାକୁ ଦେଖିକି ଆଜି ଘୋଷଣା କଲା ଭାରତୀୟ ପାଣିପାଗ ବିଭାଗ କି ମୌସୁମୀ କେରଳରେ ଅନସେଟ୍ ହେଇସାରିଛି। ତ ଏହାପରେ ଆଞ୍ଚଳିକ ପାଣିପାଗ ବିଭାଗ ବି ତାର ଅନୁମାନ କରିଛି, ଆକଳନ କରିଛି କି ଆହୁରି ଏକ ସପ୍ତାହ ପାଖାପାଖି ଲାଗିପାରେ ମୌସୁମୀ ଓଡ଼ିଶାକୁ ଆସିକି ଅନସେଟ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ସେଭଳି କିଛି ଷ୍ଟ୍ରଙ୍ଗ ଫେଭରେବଲ୍ କଣ୍ଡିସନ ଦେଖାଯାଉନି। କେବଳ ବର୍ତ୍ତମାନ ସମୟରେ ଦେଖାଯାଉଛି କି ଯେଭଳି ମୁଁ ଆପଣଙ୍କୁ ପୂର୍ବରୁ କହିଲି କି ଦକ୍ଷିଣ ପୂର୍ବ ଆରବ ସାଗରରେ ଗୋଟେ ସାଇକ୍ଲୋନ୍ ସର୍କୁଲେସନ ଦେଖାଯାଉଛି, ତା ଲୋ ପ୍ରେସରରେ ପରିଣତ ହେଇପାରେ, ତାହା ଟିକେ ଫେଭରେବଲ୍ ରହିବ ମୌସୁମୀର ଆଗମନ ପାଇଁ ଓ ଜଲ୍ଦି ମୌସୁମୀ ଓଡ଼ିଶାକୁ ଟଚ୍ କରିବା ପାଇଁ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମୌସୁମୀ ଓଡ଼ିଶା ଆସିବା ପାଇଁ ଅନୁକୂଳ ପାଗ ଓ ପରିବେଶ ତିଆରି ହେଉଛି। କେରଳ ଆଜି ଛୁଇଁ ସାରିଛି ମୌସୁମୀ। ପ୍ରାକ୍ ମୌସୁମୀ ବର୍ଷା ରାଜ୍ୟର କିଛି ସ୍ଥାନରେ ଆରମ୍ଭ ହୋଇସାରିଲାଣି ଏବଂ ପାଗରେ ପରିବର୍ତ୍ତନ ହେବା ସହିତ ମେଘୁଆ ରହିଛି। ଆଶା କରାଯାଉଛି ଯେ ତୃତୀୟ ସପ୍ତାହ ସୁଦ୍ଧା ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବ ଏବଂ ବିକ୍ଷିପ୍ତ ଭାବରେ ସାରା ରାଜ୍ୟରେ ବର୍ଷା ହେବ। କିନ୍ତୁ ଦିନେ ଦୁଇ ଦିନ ପରେ ପାଗରେ ପରିବର୍ତ୍ତନ ଆସିବା ସହିତ ପାଗ ପୁଣି ଥରେ ଖରାଟିଆ ହେବାର ମଧ୍ୟ ବଡ଼ ସମ୍ଭାବନା ଅଛି।